ନମସ୍କାର। ଆଜି 26 ଅଗଷ୍ଟ 2026, ବୁଧବାର। ଓଡ଼ିଶାର 10ଟି ମୁଖ୍ୟ ଖବର। ନୂଆପଡ଼ାରେ ଏକ ଜମି ଜାଲିଆତି ପରେ ଓଡ଼ିଶା ରାଜସ୍ୱ ବିଭାଗ ଜିଲ୍ଲା କଲେକ୍ଟରମାନଙ୍କୁ ପଞ୍ଜୀକରଣ କାର୍ଯ୍ୟାଳୟଗୁଡ଼ିକ ଉପରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପଦକ୍ଷେପଗୁଡ଼ିକ ମଧ୍ୟରେ ସ୍ୱଚ୍ଛତା ସୁନିଶ୍ଚିତ କରିବା ଏବଂ ଭବିଷ୍ୟତରେ ଜାଲିଆତି କାର୍ଯ୍ୟକଳାପକୁ ରୋକିବା ପାଇଁ ପ୍ରଯୁକ୍ତିବିଦ୍ୟା ଆଧାରିତ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ଏବଂ ନିୟମିତ ଅଚାନକ ଯାଞ୍ଚ କରିବା ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର। ଓଡ଼ିଶାର ନୂଆପଡ଼ା ଜିଲ୍ଲାରେ ନିକଟରେ ଘଟିଥିବା ଜମି ପଞ୍ଜୀକରଣ ଜାଲିଆତି ପରେ କଠୋର ପ୍ରଶାସନିକ ତଦାରଖ ବଜାୟ ରଖିବା ଏବଂ ଆଞ୍ଚଳିକ ଭୂରାଜସ୍ୱ କାର୍ଯ୍ୟକଳାପକୁ ସୁବ୍ୟବସ୍ଥିତ କରିବା ଲାଗି ଡେପୁଟି କଲେକ୍ଟର ସୌରଭ କୁମାର ବିଶିଙ୍କୁ କୋମନାର ନୂତନ ତହସିଲଦାର ଭାବେ ନିଯୁକ୍ତ କରାଯାଇଛି। ପରବର୍ତ୍ତୀ ଖବର। ପୁରୀ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାପ୍ରଭୁ ଜଗନ୍ନାଥ ନାମକ ଆନିମେଟେଡ୍ ଚଳଚ୍ଚିତ୍ର ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇବାକୁ ଦାବି କରିଛନ୍ତି। ସେ ଏଥିରେ ଦେବତାଙ୍କୁ କାର୍ଟୁନ ରୂପରେ ଚିତ୍ରଣ କରିବାକୁ ଏକ କ୍ଷମଣୀୟ ନୁହେଁ, ଏହିପରି ଅପରାଧ ବୋଲି ବର୍ଣ୍ଣନା କରିଛନ୍ତି, ଯାହା ପବିତ୍ର ଶାସ୍ତ୍ରୀୟ ପରମ୍ପରାକୁ ବିକୃତ କରେ ଏବଂ ଧାର୍ମିକ ଭାବନାକୁ ଆଘାତ ଦିଏ। ପରବର୍ତ୍ତୀ ଖବର। ଓଡ଼ିଶାର ପାରାଦୀପ ଉପକୂଳ ନିକଟ ବଙ୍ଗୋପସାଗରରେ ଏମ୍ଭି ଓସନ୍ ୱିନର ନାମକ ମାଲବାହୀ ଜାହାଜ ବୁଡ଼ିଯିବା ପରେ ନିଖୋଜ ହୋଇଯାଇଥିବା 22 ଜଣ କର୍ମଚାରୀଙ୍କୁ ଖୋଜିବା ପାଇଁ ଭାରତୀୟ ନୌସେନା ଓ ତଟରକ୍ଷୀ ବାହିନୀ ସହିତ ଚୀନର ଦୁଇଟି ଉଦ୍ଧାରକାରୀ ଜାହାଜ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବର। କଟକର ଐତିହାସିକ ବାଲିଯାତ୍ରା ଚଳିତ ବର୍ଷ ନଭେମ୍ବର 24ରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବୋଲି କଟକ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବାଲିଯାତ୍ରା ସ୍ଥଳର ଉଭୟ ଉପର ଓ ତଳ ପଡ଼ିଆରେ ଏହି ବାର୍ଷିକ ମେଳା ଆୟୋଜନ କରିବାକୁ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କ ନିକଟକୁ ପ୍ରସ୍ତାବ ରଖିଛି। ଏହି ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ସରକାରଙ୍କର ଅନୁମୋଦନ ଉପରେ ନିର୍ଭର କରିବ। ପରବର୍ତ୍ତୀ ଖବର। ନୂଆଦିଲ୍ଲୀ ସିଇଓ ଗୋଲଟେବୁଲ ବୈଠକରେ ଓଡ଼ିଶା ନିଜର ରଣନୈତିକ ବନ୍ଦର ଏବଂ ଉପକୂଳବର୍ତ୍ତୀ ଅଞ୍ଚଳକୁ ଉପସ୍ଥାପନ କରି ରାସାୟନିକ ଏବଂ ପେଟ୍ରୋକେମିକାଲ୍ସ କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ଏକ ପ୍ରତିଯୋଗିତାମୂଳକ ଗନ୍ତବ୍ୟସ୍ଥଳ ଭାବରେ ପ୍ରଦର୍ଶିତ କରିଛି। ଏଥିରେ ପାରାଦୀପ ଓ ଗୋପାଳପୁର ଶିଳ୍ପ ହବ୍ ଉପରେ ବିଶେଷ ଆଲୋକପାତ କରାଯାଇଛି। ପରବର୍ତ୍ତୀ ଖବର। ହଳଦୀରାମ୍ସ ସ୍ନାକ୍ସ ଓଡ଼ିଶାରେ ଏକ ନୂତନ ଉତ୍ପାଦନ କେନ୍ଦ୍ର ସ୍ଥାପନ କରିବା ପାଇଁ 1000 କୋଟି ଟଙ୍କା ନିବେଶ କରିବାକୁ ପ୍ରସ୍ତାବ ଦେଇଛି। ଏହି କାରଖାନାଟି ମୁଖ୍ୟତଃ ସ୍ୱାଦିଷ୍ଟ ସ୍ନାକ୍ସ ଏବଂ ବେକ୍ସ ଉତ୍ପାଦ ଉପରେ ଧ୍ୟାନ କେନ୍ଦ୍ରିତ କରିବ। ରାଜ୍ୟ ସରକାର 500 କୋଟି ଟଙ୍କାର ପ୍ରଥମ ପର୍ଯ୍ୟାୟ ନିବେଶକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହି ପ୍ରସ୍ତାବିତ କେନ୍ଦ୍ରଟି ଖୋର୍ଦ୍ଧା, କଟକ ଅଞ୍ଚଳରେ ସ୍ଥାପିତ ହେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ମହାନଦୀର ଏକ ଛୋଟ ବନ୍ୟା ଆସୁଥିବା ନେଇ ଜଳସମ୍ପଦ ବିଭାଗ ସୂଚନା ଦେଇଛି। ହୀରାକୁଦ ଜଳଭଣ୍ଡାରରୁ 16ଟି ଗେଟ୍ ଖୋଲାଯିବା ପରେ ତଳମୁଣ୍ଡରେ ଜଳସ୍ତର ବୃଦ୍ଧି ପାଉଛି। ତେବେ ଏହା ଦ୍ୱାରା କୌଣସି ବଡ଼ ବିପଦର ଆଶଙ୍କା ନାହିଁ ଏବଂ ପ୍ରଶାସନ ପକ୍ଷରୁ ସମସ୍ତ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର। HIMS ଅଧୀନରେ ଓଡ଼ିଶାର 10ଟି ଉଚ୍ଚଶିକ୍ଷା ଅନୁଷ୍ଠାନରେ ବାୟୋମେଟ୍ରିକ୍ ଉପସ୍ଥାନ ବ୍ୟବସ୍ଥା ଆରମ୍ଭ ହୋଇଛି। ଜ୍ଞାନୋଦୟ ଯୋଜନା ଅନ୍ତର୍ଗତ ଏହି ପାଇଲଟ ପ୍ରକଳ୍ପ ମାଧ୍ୟମରେ ଛାତ୍ରଛାତ୍ରୀଙ୍କର ଉପସ୍ଥାନକୁ ଡିଜିଟାଲ ଭାବେ ରେକର୍ଡ କରାଯିବ। ଏଥିରେ ହିତାଧିକାରୀ ଶିକ୍ଷାର୍ଥୀଙ୍କର ପାଇଁ ଅତି କମରେ 75% ଉପସ୍ଥାନ ବଜାୟ ରଖିବା ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ଖବର। ମୁଖ୍ୟ ସଚିବ ଅନୁଗୋରଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ପରିଚାଳନା କମିଟି ବୈଠକରେ 322 ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ସମୀକ୍ଷା କରାଯାଇଥିଲା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।